କର୍ମ କରି ସଦା ରହେ ବ୍ୟତିବ୍ୟସ୍ତ, ଜଞ୍ଜାଳର ନାହିଁ ଶେଷ। ଆଶା ତ ଅନେକ, ନାହିଁ ତାର ସୀମା, ଯେତେ କଲେ ଅବଶୋଷ। ତଥାପି ନିୟମ ନୀତିର ଶୃଙ୍ଖଳା ମାନିବାକୁ ହେଉ ବାଧ୍ୟ। ସେହି ଆଦର୍ଶରେ ଚଳିଥାଏ ଜଣେ, ହେଉ ବରଂ କଷ୍ଟ ସାଧ୍ୟ। ଆଲମୟ ଗୁରୁଜୀ ଶିକ୍ଷକ ଭାବରେ ପାଇ ପ୍ରଥମ ନିଯୁକ୍ତି, ଯୋଗଦାନ କଲେ ଅତି ଆନନ୍ଦରେ, ସେବା କାର୍ଯ୍ୟ ରଖି ଭକ୍ତି। ମୟୂରଭଞ୍ଜରୁ ମାଲକାନଗିରି, ଗଡ଼ିଆ ଗାଁରୁ ପଡ଼ିଆ, ସୁନ୍ଦର ନାମେଣ ସ୍ଥାନ ଦୁଇଟିର ଶୁଣି ଲାଗଇ ବଢ଼ିଆ। ଗଡ଼ିଆ ଗ୍ରାମଟି ଥିଲା ଜନ୍ମସ୍ଥାନ, କର୍ମକ୍ଷେତ୍ରଟି ପଡ଼ିଆ। ଉଚ୍ଚାରଣେ ଖୁସି, ଆଚରଣେ ହସି, ହେଲେ ସିଏ ଚାକିରିଆ। କି ସୌଭାଗ୍ୟ ତାଙ୍କ ଆରେ ଜ୍ୟୋତିପାତ, ଆରୁ ନାମ ଆରେ ବାସ। ଚାକିରି ଆରମ୍ଭ ପଡ଼ିଆ ଗ୍ରାମରେ, ଭୋଳାଗଡ଼ିଆରେ ଶେଷ। ନୂଆ ଚାକିରିର ଆନନ୍ଦେ ଉତ୍ସାହେ କଲେ ଶିକ୍ଷକତା ବୃତ୍ତି। ଛାତ୍ରଛାତ୍ରୀ କେତେ ତାଙ୍କ ଶିକ୍ଷାଦାନେ ହୋଇଲେ ମେଧାବୀ କୃତି। ଗୁରୁଜୀ ଆଲମୟ ଶିକ୍ଷାର ଆଲୋକେ କାର୍ଯ୍ୟକ୍ଷେତ୍ରେ କଲେ ଦୀପ୍ତ। ସବୁରି ମଧ୍ୟରେ ହୋଇ ସେ ପ୍ରିୟ, ଚାକିରି କଲେ ସମାପ୍ତ। ସରଳ ସ୍ୱଭାବ, ସୁନ୍ଦର କମଳ, ନମ୍ର ଶାନ୍ତ ବ୍ୟବହାର। ଥରୁଟିଏ ଦେଖା ପଦିଏ କଥାରେ କରିଥାନ୍ତି ଆପଣାର। ହସ ହସ ମୁହଁ, କଥା କୌଟିଆ, ମନ ନିଅନ୍ତି ସେ କିଣି। ଯିଏ ଯେତେ ଥାଉ ବ୍ୟସ୍ତ କି ବିବ୍ରତ, ପ୍ରୀତ ହୁଏ କଥା ଶୁଣି। ଚାକିରି ଜୀବନେ ଯାଯାବର ପରି ବୁଲି ଭିନ୍ନ ଭିନ୍ନ ସ୍ଥାନ। ଦୀର୍ଘ ବର୍ଷ ଧରି କର୍ତ୍ତବ୍ୟରେ ରତ ଥାଇ କଲେ ସମାପନ। ଆଜି ଅବସର ଦିବସେ ତାଙ୍କର ସଭିଏଁ ହୁଅନ୍ତି ଝୁରି। ବିଗତ ଦିନର ମଧୁର ସମ୍ପର୍କ ହୁଏ ନା ମନୁ ପାସୋରି। ଯେତିକି ଆନନ୍ଦ ସେତିକି ବିଷାଦ ଆସେ ଅବସର କାଳେ। ସ୍ମୃତି ଅନୁଭୂତି ହୃଦେ ଧରି ସବୁ ଭାବି ବସୁ ସେତେବେଳେ। ବିଦାୟ ମୁହୂର୍ତ୍ତ ଅଟଇ ଦୁଃଖଦ, ଛାଡ଼ିବାକୁ ହୁଏ ମୋହ। ଭାବିଲେ ମୂଳରୁ ବିଗତ ଅତୀତ, ଆଖିରୁ ବୁହଇ ଲୁହ। ଅବସର ପରେ ପୁଣି ଏକ ନୂଆ ଜୀବନ କରେ ସ୍ୱାଗତ। ପରିବାର ସାଥେ କାଟିବାକୁ ଦିନ ସୁଯୋଗ ହୁଏ ଆଗତ। ଆଜିର ଦିବସେ ଶିକ୍ଷକ ଗହଣେ ବନ୍ଧୁଙ୍କର ଅବସରେ ବିଦାୟ ଲଗନେ ସମ୍ବର୍ଦ୍ଧନା କରେ କବିତାର ଫୁଲହାର। ଆଗାମୀ ଦିନର ଶୁଭ ମୁଁ ମନାସେ ପ୍ରଭୁଙ୍କର ଦରବାରେ।
ସୁଖ ଶାନ୍ତିମୟ ନିରୋଗ ଜୀବନ କଟୁ ଅବସର